ପର୍ଯ୍ୟନ୍ତ ପୂର୍ଣ୍ଣ ତଥ୍ୟ ଆସିନାହିଁ, ଆମେ ସେମିତି କହିପାରିବା ନାହିଁ ଯେ ୟା ପଛରେ କ'ଣ ଅଛି କ'ଣ ନାହିଁ। ସରକାର ଯଦି ନିଜ ଉପରୁ ଦୋଷ ଛଡ଼େଇବା ପାଇଁକି ଆକୁ ଷଡ଼ଯନ୍ତ୍ର କହିକି ଅନ୍ୟ କାହା ଉପରକୁ ଦୋଷ ପକାଇବା ପାଇଁ କାହା ମୁଣ୍ଡରେ ପଣସ ଅଠା ବୋଳିବା ପାଇଁ ଚାହାନ୍ତି, ସେଇଟା ଭିନ୍ନ କଥା। ସାଧାରଣ ଲୋକେ ଦେଖୁଛନ୍ତି, ସାଧାରଣ ଲୋକେ ଜାଣୁଛନ୍ତି ଯେ ଏକଥା ମଧ୍ୟ ବର୍ତ୍ତମାନ ପଦାକୁ ଆସିଗଲାଣି। CAG ଆଗରୁ ରିପୋର୍ଟ ଦେଇଛନ୍ତି ଯେ ଏଇସବୁ ରେଲ୍ ଲାଇନ୍ ଗୁଡ଼ିକ ନ କରିକିରି ତୁମେ ଯେଉଁ ରେଲ୍ର ଗତି ବଢ଼ାଉଛ, ବଢ଼େଇକି ଛାଡ଼ୁଛ ବା ଅଧିକ ଟ୍ରେନ୍ ଛାଡ଼ୁଛ ସେସବୁ ଜାଗାରେ, ଏଥିରେ ଦୁର୍ଘଟଣା, ବଡ଼ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଏକଥା ମଧ୍ୟ ଆଗରୁ ସତର୍କ କରିଦିଆଯାଇଛି। ଏଣୁ ଏସବୁ କଥା ରହିଛି। ଆର ଏଇ ସରିଲା, କେବଳ ଉଦ୍ଧାର କାର୍ଯ୍ୟ ସରିଲା, ସେଗୁଡ଼ିକ ଉପରେ ତର୍ଜମା ହେବ। ସେଗୁଡ଼ିକ ତର୍ଜମା ହେଲା ପରେ ସରକାରଙ୍କର ଆଭିମୁଖ୍ୟ ଏବଂ ସରକାରଙ୍କର କାର୍ଯ୍ୟର କେତେ କ'ଣ ବିଫଳତା ଘଟିଛି ବା କେଉଁଠି କ'ଣ ଘଟିଛି, ସେଗୁଡ଼ିକ ଉପରେ ଆଲୋଚନା ହେଲେ ଜଣାପଡ଼ିଯିବ କେଉଁ ସେକ୍ସନରେ କାହାର ତ୍ରୁଟି ପାଇଁକି ଅବସ୍ଥା ଘଟିଲା। ଏତେ ବଡ଼ ଦୁଃଖଦାୟକ ଘଟଣା ଭାରତବର୍ଷରେ ଏବଂ ବିଶେଷତଃ ଓଡ଼ିଶା ଭୂଇଁରେ ଘଟିଲା, ସେଇଟା ଜଣାପଡ଼ିବ କି ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ ସେ କଥା ଆଦୌ ଜଣାପଡ଼ୁନାହିଁ ଯେ ସିଗ୍ନାଲ କରିବା ବା ଏ କରିବା ଯେଉଁଟା କହୁଛନ୍ତି, ଯେଉଁଟାକ ସେ ଯେଉଁ ଇଏ ଲୁପ୍ ଲାଇନ୍ ବା ବିଭିନ୍ନ ଯାନ୍ତ୍ରିକ ଅବ୍ୟବସ୍ଥା ହେବା, ସେଥିରେ କାହାର ସମ୍ପୃକ୍ତି ଅଛି କି ଜଣାପଡ଼ିନାହିଁ। ଏହା ତ ସତ୍ୟ। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ସେମାନଙ୍କର ଦାୟିତ୍ୱ। ଯାହାର ଯିଏ ଦାୟିତ୍ୱରେ ଥାଆନ୍ତି, ସେ ତା'ର ଦାୟିତ୍ୱ ନେଇକରି ଯଦି ଇସ୍ତଫା ଦେବେ, ସେଇଟା ଭିନ୍ନ କଥା। କିନ୍ତୁ ନୈତିକତା ଦୃଷ୍ଟିରୁ ତ ଆମେ ତ ତାଙ୍କ ନୈତିକତାକୁ ତାଙ୍କ ଉପରେ କାହା ଉପରେ ଲଦି ଦେଇପାରିବା ନାହିଁ। ସେ ତାଙ୍କର ବିଚାରର କଥା। ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, ଅନେକ ଦୃଷ୍ଟାନ୍ତ ରହିଛି ଏବଂ ସେଟା ସେ କରିବାର କଥା। ସେ କରିବେ କି ନ କରିବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ନୈତିକତା ଯଦି ଯାହାର ଥିବ, ସେ ତୁରନ୍ତ ଏ ଦୁଃଖଦାୟକ ଘଟଣା ପାଇଁକି ମର୍ମାହତ ହେଇ ନୀତିଗତ ଦୃଷ୍ଟିରୁ ଇସ୍ତଫା ଦେଇଦେବ। ସତ୍ୟ, ଅନେକ ଯୁବକ ଛୁଆ ଆଙ୍କର ପରିବାରର ପିଲାମାନେ ଆ ଦେହରେ ଯାଇଛନ୍ତି। ସେ ଇଏ ଯେତେ ଟଙ୍କା ଦେଲେ ମଧ୍ୟ ଏ ସମୁଦ୍ରକୁ ମାନେ ତାଙ୍କ ପରିବାରର ଯେଉଁ କ୍ଷତି ହେଇଛି, ସେ କ୍ଷତି କେହି ଭରଣା କରିପାରିବେନି। ଏଇଟା ଏକଦମ ସତ୍ୟ। ତା ସତ୍ତ୍ୱେ ଆମେ ଗୋଟିଏ କଥା ମୋ ମତ ଭିତରେ ହେଉଛି ଯେ ସବୁ ଘରର ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି, ପିଲାମାନେ ହେଇଛନ୍ତି, ଯେଉଁମାନଙ୍କ ଘରେ ଡିଜେବୁଲ୍ ହେଇଛନ୍ତି, ଗୋଡ଼ ହାତ ଭାଙ୍ଗିଥିବ, ଭାଙ୍ଗିଲା ବା ନଷ୍ଟ ହେଇଛି, ସେ ପରିବାରରୁ ଗୋଟିଏ ଚାକିରି ଅନ୍ୟୁନ ସରକାର ଦେବ, କେନ୍ଦ୍ର ସରକାର ଦେବା ଦରକାର। ଏଇଟା ମୋର ବ୍ୟକ୍ତିଗତ ଭାବରେ ମୁଁ ଏଇଟା ଅନୁଧ୍ୟାନ କରି ଦେଖିଛି ଯେ ଏଇଟା ଦେଲେ ଅନ୍ତତଃ କିଛି ସମୟ ପାଇଁକି ସେ ପରିବାରର ଯେଉଁ କ୍ଷତି ଘଟିଛି, ସେ କ୍ଷତିଟାକୁ ଭରଣା କରିବାରେ ସହାୟକ। ନାଇଁ, ଏ କଥା ମୁଁ ବାରମ୍ବାର କହିଛି, ଆ ସହିତ କନେକ୍ଟ କରୁନାହିଁ। ମୁଁ ବାରମ୍ବାର କହିଛି ଯେ ଟ୍ରେନ୍ ଲାଇନ୍ ଗୁଡ଼ିକୁ ସଜାଡ଼, ଟ୍ରେନ୍ ବଗି ଗୁଡ଼ିକୁ ସଜାଡ଼, ଇଲେକ୍ଟ୍ରିଫାଏଡ଼୍ କର, ସବୁଯାକ ବଗିକୁ ମାନେ ଲାଇନ୍ ଗୁଡ଼ିକୁ ଇଲେକ୍ଟ୍ରିଫାଏଡ଼୍ କର, ସବୁ ଷ୍ଟେସନକୁ ଇମ୍ପ୍ରୁଭ୍ କର। କେତେବେଳେ ଉଠିଲା ଗୋଟେ କିଛି ବର୍ଷ ତଳେ, ବିଶ୍ୱସ୍ତରୀୟ କରିବୁ ସବୁଠେଇ। ଗୋଟେ କ'ଣ ଚାଲିଲା, ବିଶ୍ୱସ୍ତରୀୟ କରିବୁ। କ'ଣ ସେ ବିଶ୍ୱସ୍ତରୀୟ ତାଙ୍କୁ ଜଣା। ବୁଲୁଛନ୍ତି ପ୍ରଧାନମନ୍ତ୍ରୀ ହେବା ପରଠାରୁ ତାଙ୍କର କିଛି କାମ ନାହିଁ, କେବଳ ବିଶ୍ୱ ଭ୍ରମଣ ହିଁ ହେଉଛି ଏକମାତ୍ର ତାଙ୍କର କାମ। ଏଠୁ ସବୁ ବିଶ୍ୱସ୍ତରୀୟ କରିବ। ମୋ ରାଜ୍ୟର ଲୋକେ, ଆମ ସାଧାରଣ ଲୋକେ ଭାରତବର୍ଷର ଗୋଟେ ଷ୍ଟାଣ୍ଡାର୍ଡ଼ ଲିଭିଂ, ଗୋଟେ ଭଲ ଯାତାୟାତର ବ୍ୟବସ୍ଥା ଏପର୍ଯ୍ୟନ୍ତ ପାଇନାହାନ୍ତି, ଷ୍ଟେସନଟିଏ ଭଲ ପାଇନାହାନ୍ତି। ସେ ବିଶ୍ୱ କ'ଣ ଦେଖିବେ? ତାଙ୍କୁ ବିଶ୍ୱର ଚମକ ଦେଖାହେଉଛି। ଏଠାରୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ତାକୁ ଆମେ ସହି ଚାଲିଛୁ, ସହୁଛୁ।
ପ୍ରଧାନମନ୍ତ୍ରୀ ଦେବା ଦରକାର। ପ୍ରଧାନମନ୍ତ୍ରୀଙ୍କ ଦୋଷରୁ ଆଜି ହେଇଛି। ଯଦି କବଚ ସିଷ୍ଟମ ହେଇଥାନ୍ତା, ଆଗରୁ ଟ୍ରେନ୍ ଜାଣି ମନକୁ କଣ୍ଟ୍ରୋଲ ହେଇଯାଇଥାନ୍ତା 300 କିଲୋମିଟର ଦୂରରୁ ଏବଂ 30 କିଲୋମିଟର ପଳେଇ ଆସିଥାନ୍ତା। ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇନଥାନ୍ତା। ଭାରତବର୍ଷର ଗୋଟେ ଇତିହାସରେ ସୃଷ୍ଟି କରିଛି ଏତେ ଲୋକ ମରିବା। ତେଣୁ ନରେନ୍ଦ୍ର ମୋଦି ତୁରନ୍ତ ଇସ୍ତଫା ଦରକାର। 9 ବର୍ଷ ପ୍ରାଇମ୍ ମିନିଷ୍ଟର ରହିଲୁଣି, ଟ୍ରେନ୍ ଗୁଡ଼ାକରେ କବଚ ଲାଗିନି। କହୁଛୁ କ'ଣଟା ବୁଲେଟଟା ପୂର୍ବରୁ ଚଲେଇବି, ତୁ ବସିକି ଯିବୁ? ଲଜ୍ଜା। ଏଇ ପ୍ରଧାନମନ୍ତ୍ରୀ ବି ଆଜି ଏତେ ଲୋକଙ୍କ ଜୀବନ ଯାଇଛି। ଏଇନା ଆମେ ଏମ୍ସରୁ ଆସୁଛୁ, ମୋ ଏରିଆରେ ଯାଉ, ଜଟଣୀ ଏରିଆରେ ଯାଉଛି ଏମ୍ସ। ସେଠି ଆମେ ପେସେଣ୍ଟଙ୍କ ଯେଉଁମାନେ ବନ୍ଧୁବାନ୍ଧବ, ଯେଉଁମାନେ ରିଲେସନ୍ କାନ୍ଦୁଛନ୍ତି।
ତାଙ୍କୁ ସେଠି ଜଳଖିଆ ଦେବା, ଖାଇବାକୁ ଦେବା। ଏଇନା ମିଲ୍ ସିଷ୍ଟମ୍ କରିକି ଭୋଜନ ଷ୍ଟାର୍ଟ କରିକି ମୁଁ ଆସିଲି। ଆମ ପିଲାମାନେ ଲାଗି ତାଙ୍କର ଦୋଷ ନାହିଁ, ପ୍ରଧାନମନ୍ତ୍ରୀର ଦୋଷ। ଆମ ରେଳମନ୍ତ୍ରୀଟା ଭଲ ଲୋକ, 4 ଦିନ ରହିକି ସେଠି ଟ୍ରେନ୍ କାଲି ଚାଲିଲା ନିଜେ ସୁପରଭିଜନ କରି। ତାର ଦୋଷ କ'ଣ? ଏ ପ୍ରଧାନମନ୍ତ୍ରୀର ସବୁ ଦୋଷ। ଏପର୍ଯ୍ୟନ୍ତ କାହିଁ କବଚ ଲଗାଇ? 9 ବର୍ଷ ପ୍ରାଇମ୍ ମିନିଷ୍ଟର, ଖାଲି ଡ୍ରେସ୍ ଚେଞ୍ଜ କରୁଛି ପ୍ରତିଦିନ। ହଁ, ଏତେ ଲୋକ ଜୀବନ ଗଲା, ଯଦି କାହା ପାଇଁ ଗଲା? କେବଳ ଗଲା ନରେନ୍ଦ୍ର ମୋଦିଙ୍କ ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ। ମୁଁ ନିଜେ ଯାଇ ଦେଖିଛି, ଗଦିଆ ହେଇଥିଲା। ଆଉ ଇଏ ତ କ'ଣ 200 250 କହୁଛନ୍ତି, ମୁଁ ତ 600 ସମତେ ଗଣିଛି। ପ୍ରଥମ ଦୁଇଟା ବଗିରେ ବେଶୀ ଯାଇଥିଲେ ଲେବର ଶ୍ରେଣୀୟ ଲୋକ, ଓଡ଼ିଆ, ତାଙ୍କର ନାଁ ନାହିଁ, ଟିକେଟ୍ ନାହିଁ, କିଛି ନାହିଁ। ଇଏ ଯେଉଁଗୁଡ଼ାକ ବାହାରିଛି, ଯାହାଙ୍କର ରିଜର୍ଭେସନ୍ ହେଇଥିଲା ତାଙ୍କରି ବାହାରିଛି ଲିଷ୍ଟ, ସେଇମାନଙ୍କର ମୃତ୍ୟୁ ଲିଷ୍ଟ ଅଛି। ଯେଉଁମାନେ ପାସେଞ୍ଜର କମ୍ପାର୍ଟମେଣ୍ଟରେ ବସିଥିଲେ, କୁଆଡ଼େ ଗଲେ ସେମାନେ ସବୁ? ତାକୁ ସବୁ ଲୁଚେଇ ଦିଆଯାଇଛି। ଶରତ ପଟ୍ଟନାୟକ ନେତୃତ୍ୱରେ, ଆମର ଚେଲା ନେତୃତ୍ୱରେ, ଅଲ୍ ଇଣ୍ଡିଆ ବିରୋଧୀ ଦଳ ନେତା ଚୌଧୁରୀଙ୍କ ନେତୃତ୍ୱରେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ରହ ରହ ରହି, ବାଲେଶ୍ୱର କଂଗ୍ରେସ ସଭାପତି ସମସ୍ତେ ରହିକି ସାହାଯ୍ୟ କରୁଛନ୍ତି, କରିଛନ୍ତି, ପ୍ରଥମରୁ କରିଛନ୍ତି। ବାଲେଶ୍ୱରବାସୀଙ୍କ ପାଦକୁ ଜୁହାର।